ଜଣାପଡ଼ିବ ଯେ ଭଲ କି ଖରାପ।
ହଁ, ରସଗୋଲା ଯଦି ଖଟା ହେଇଥିବ ଖାଇକି ଦେଖିବ, ଯଦି ଖଟା ଲାଗିଥିବ ନବନି।
କୋଉଟା ଲସ? ଏଇଟା ଲସ।
ଲସ ନା, ଏଇ 10 ଟଙ୍କିଆ ଦେଖିଲୁ ସାଇଜ କ'ଣ।
ଏତେ ରେସିପି ହେଇଛି ଦେଖନ୍ତୁ। କ'ଣ କହିଲୁ ଏଇଟା କେମିତି କ'ଣ କଲୁ? ଜଗନ୍ନାଥ ସମସ୍ତଙ୍କୁ, ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଖୁଦୁରୁକୁଣୀ ଲାଷ୍ଟ ପାଳି, ମାନେ ଶେଷ ଖୁଦୁରୁକୁଣୀ। ତ ଖୁଦୁରୁକୁଣୀ ଆଜି ଶେଷ ଯେହେତୁ ଝିଅର ଆଜି କ'ଣ ବ୍ରତ ପିନ୍ଧା ହେବ, ମୋର ବି ଓଷା। ତ ଝିଅ ଏବେ ଆସିକି ଗାଧେଇକି ଅଛି, ମୁଁ ଯାଉଛି ତାକୁ ଟିକେ ବ୍ରତ ପିନ୍ଧେଇବି। ଆଉ ଏଠି ତ କିଛି ପୂଜା, ବାଲୁଙ୍କା ପୂଜା କି କୌଣସି ପୂଜା, ମାନେ ଏଠି ସକାଳ ପୂଜା କିଛି କରିପାରୁନି। ଝିଅ ଟ୍ୟୁସନ୍ ଯାଇଥିଲା, ଏବେ ଆସିଛି। ତ ମୋର ସବୁ ଦେଖିପାରୁଥିବେ ନିତ୍ୟକ୍ରମ ଖତମ। ତ ଯାଉଛି କ'ଣ ଟିକେ କରିକି ଖାଇବି ଆଉ ମୋ ପୁଅକୁ ବି କରିକି ଦେବି। କ'ଣ କହୁଛି, ଗୋଟେ କ'ଣ ନୂଆ ଆଇଟମ୍ ତିଆରି କରିବ, ଦେଖନ୍ତୁ। ଚାଲନ୍ତୁ ଦେଖେଇବି ସେ କ'ଣ କ'ଣ କରୁଛି। ଆଉ ବାକି ରହିଲା, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ରାତିରେ କାଲି କେମିତି ଫୁଲ ଚୋରି କରିବାକୁ ଆସିଥିଲା, ଆମେ କେମିତି ଫୁଲ ତୋଳୁଥିଲୁ, ଆ ପରେ ଟିକେ ଆ ପରେ ଦେଖିପାରିବେ ଆପଣମାନେ।
ଚେୟାର ପଛପଟେ।
ନୂଆ ରେସିପି, ତା ମାନେ ତା ଆଇଡ଼ିଆରେ ରେସିପି ହେଇଛି ଦେଖନ୍ତୁ। କ'ଣ କହିଲୁ ଏଇଟା କେମିତି କ'ଣ କଲୁ ଦେଖ।
ପାଉରୁଟି ଆଗ ଭାଜିଦେଲି, ତାପରେ ମ୍ୟାଗି ବି କରିଦେଲି। ମ୍ୟାଗି ନେଇକି ପୁରା ଶୁଖିଲା ଶୁଖିଲା କରିକି ପକେଇଦେଲି ଆଉ
ଓ, ଆଗ ପାଉଁରୁଟିକି ଭାଜିଦେଲୁ ତେଲରେ, ତାପରେ ଆକୁ ମ୍ୟାଗି ଦେଇଛୁ ବା ଗୁଆ ଘିଅରେ।
ଗୁଆ ଘିଅରେ।
ହେ ଭଗବାନେ, ଗୁଆ ଘିଅରେ କେମିତି କରି ପାଉଁରୁଟି ଭାଜୁଥିଲୁ? ଦେଖନ୍ତୁ ଓମ୍ର ଏଇଟା କେଉଁ ରେସିପି ତତେ କୁହାଯିବ ତାହେଲେ କହିଲୁ, ନୂଆ ନାଁ ଦେଲୁ।
ଏଇଟା ପାଉରୁଟି ରେସିପି।
ମ୍ୟାଗି ପାଉରୁଟି ନା କ'ଣ?
ମ୍ୟାଗି ଆଣ୍ଡ ପାଉରୁଟି।
ମ୍ୟାଗି ଆଣ୍ଡ ପାଉରୁଟି। ଆଚ୍ଛା, ହଉ ଖାଇଦେ। ଦୁବ ଆଣିଛି ଝିଅ ପାଇଁକା, ଝିଅ ତ ବ୍ରତରେ ଲଗେଇବ।
ଦିଦି ଖାଲି ଦେ।
ହଁ।
ମୁଁ ସମସ୍ତେ ଦେବେ।
ଦିଦି ଗୋଡ଼ କାଢ଼, ଗୋଡ଼ କାଢ଼। ଏଇଠି ବଡ଼ ବୋଉ ଆସିଛନ୍ତି, ବଡ଼ ବୋଉ ଆସିକି ଏଇଠି ବସିଛନ୍ତି।
କଣ କହୁଛି?
କ'ଣ କହୁଛ? କ'ଣ କହୁଛ?
ମମି।
ମରିବ କାହିଁକି?
ନାଇଁ ଆଉ
ହଉ ଆସ ଚା ପିଇବ। ଇଏ ଟିକେ ଗାଧେଇକି ଆସିଛି ବ୍ରତ ତା ଫୁଲ ଗୋଟେ ଦେ। ଏଇ ବ୍ରତଟାକୁ ବାଁ ହାତରେ ଲଗେଇବୁ ଫୁଲ। ଆମେ କ'ଣ କରୁ, ଯେଉଁ ବାଲୁଙ୍ଗା ପୂଜାଠୁ ବ୍ରତ ଫୁଲ, ମାନେ ଫୁଲ ଆଉ ଦୁବ ସବୁ ନେଇକି ଆସୁ ସେଇ ଯେଉଁ ବାଲୁଙ୍ଗା ପୂଜାଠୁ ନୁହଁ। ତ ଚାଲନ୍ତୁ ଖାଇବା। ହଁ, ବାଁ ହାତରେ ଲଗା।
ନିହାତି ଗୋଟେ ଇଏ
ଅନିଲ, ସେ ସାଇକେଲଟା ମୋର ଦବିଯିବ ନା ନାଇଁ କହିଲୁ?
ମାମୁଁ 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 ମାମୁଁ, ଟିକେ ଅନଉନା ମାମା। ଧୂମ ଚାଲ, ଧୂମ ଚାଲ, ଧୂମ।
ଅନିଲ, ସାଇକେଲ ଦବିଯିବ ବେ। ନାଇଁ, ତୁ ଯେଟା ବଡ଼ ସାଇକେଲ ଦବିଯିବ।
ଆସିବ।
କେତେବେଳକୁ ଆସିବ ଟ୍ୟୁସନରୁ? ଆଚ୍ଛା, ତ ଏବେ ଆସିକି ହେଇଗଲା, ଦେଖିପାରୁଥିବେ ଡାଲମା ହେଇଛି ଆଉ ଭାତ ହେଇଗଲାଣି। ଦହି ବାଇଗଣ ହେବାର ଥିଲା ଯେ ବାଇଗଣ ଗୋଟିଏ ଅଛି, କ'ଣ ହେଇପାରିବନି। ବୋଉର ଝିଅର କ'ଣ ଫୁଲ ଗୁନ୍ଥୁଛନ୍ତି ଖୁଦୁରୁକୁଣୀ ପାଇଁ। ମୁଁ ଆପଣଙ୍କୁ ଦେଖେଇବି ଆଜି ନିଜେ ଗୁନ୍ଥୁଛି ବଢ଼ିଆ ବାଗରେ। ଆଉ ମୁଁ ଯାଉଛି ଯିବି, ଡାଲିଟା ବଘାରି ଦେଇକି ଯିବି। ତାଙ୍କ ପାଖରେ ଫୁଲ ଗୁନ୍ଥୁଛନ୍ତି କ'ଣ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ବାକି ରହିଲା କ'ଣ କହୁଥିଲି ଗୋଟେ ବଢ଼ିଆ। ଏଇଟା କିଏ ଗୁନ୍ଥୁଛି?
ମୁଁ ଗୁନ୍ଥିଛି।
ଏଇଟା ଏଠି ବୋଉ ଗୁନ୍ଥିଛି।
ଏଇଟା ମୁଁ ଗୁନ୍ଥିଛି।
ମାଲୋ, ଏଇଟା ମଙ୍ଗଳାଙ୍କ ପାଇଁକା ପଡ଼ିଯିବ। ଏଇ ଗଲା
ହଉ।
ଇଏ
ଛୋଟ ଠାକୁର ନା?
ହୁଁ।
ଆଉ ସିଏ ତାକୁ
ସିଏ ଯାଇକି କାନ୍ଥରେ ଲଗେଇବ, ଯୋଉ ଦାଣ୍ଡରେ ଲଗାନ୍ତି ଏମିତି।
ଦାଣ୍ଡରେ ତାଙ୍କର ଲାଗୁନି।
ଲାଗୁନି ଆମ୍ବ ପତ୍ର ହେରିକା।
ନା। ନାଇଁ, ଦାଣ୍ଡରେ କ'ଣ, ଦାଣ୍ଡଟା ସିନା ଗାଧେଇ ଯିବା ପୂର୍ବରୁ ଲଗା ହୁଏ। ତାକୁ ମାଳ କରୁନୁ, ଏମିତି କାଇଁ ଅଯଥା ନଷ୍ଟ କରୁଛୁ?
ନାଇଁ, ନଷ୍ଟ ନାହିଁ, କିଛି ନଷ୍ଟ ନାହିଁ।
ନଷ୍ଟ କଣ ଯା ସେ ହବ ଠିକ।
ତ ଦେଖିପାରୁଥିବେ ଆଜି ଗୋଟେ ନୂଆ ଗୀତ। ବୋଉଲୋ, ମୋ ଲୁଗାଟା ଭିଡ଼ି ହେଇଗଲା। ହେ ଏଇନା ଆଇଲା ବେଳକୁ। ତ ଏଇଟା କେମିତି ଲାଗୁଛି ଆପଣମାନେ କମେଣ୍ଟ କରି ଜଣେଇବେ। ତ ଯେହେତୁ ରୋଷେଇବାସ ସରିଗଲା, ତ ଗୋଟେ ୟେଲୋ କଲର୍ ଶାଢ଼ୀ, କଟନ୍ ଲୁଗାଟା ପିନ୍ଧିଥିଲି, ତ ତା ସାଙ୍ଗକୁ ମ୍ୟାଚିଂ କରି ପିନ୍ଧିଥିଲି, ତ ସେଇଟା ସେଥିପାଇଁ ଏଇଟା ବଦଳ ଦେଇଛି।
ମମି ଶୁଆ।
କେମିତି ଲାଗୁଛି ମୋତେ କହିବେ। ସୀମା କହିଲା ମମି ଏମିତି ପିନ୍ଧି ଆଉ ଚାଲିଯିବା ଇନଷ୍ଟା କରିବା।
ମମି ଯୋଡ଼େ ଶୁଆ।
ଆଉ ଏମିତି କଥା। ଚାଲନ୍ତୁ ଦୁଇଟା ଖଣ୍ଡେ ଇନଷ୍ଟା କରିଦେଉଛି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କେମିତି ଲାଗୁଛି କହିବେ। ତ ଏବେ ତ ସରିଲା ସବୁ, ଆସିଲି ତଳକୁ।
ବାସ୍ ପଡ଼ିଆ ଟିକେ।
ଆଉ ଇଏ ଆସିକି ରହ ଟିକେ, ଫୁଲ ଗୁନ୍ଥା ହେଇକି ତ ଥୁଆ ସରିଲାଣି।
କଣ? ହଁ।
ହ୍ୟାଲୋ, ଇଏ ଆସିଗଲେ।
ମୂଳ ଗୁପଚୁପ ଲୋ।
ଗୁପଚୁପୁ କ'ଣ କିଲୋ?
ମିଠା। ନହେଲେ ମିଠା।
ମିଠା ଆଣିକି ଯାଇଛନ୍ତି, କହୁଛୁ ଗୁପଚୁପୁ। କ'ଣ କେତେ ପ୍ରକାର ଆଜି ମିଠା ହେଇଛି, କ'ଣ ପାଇଁ? ଖୁଦୁରୁକୁଣୀ ଶେଷ ପାଇଁ କି କ'ଣ କେଜାଣି। କଦଳୀ ଆଣିଛଟି?
ହଁ, ଏଇଠି ଏଇଠି। ଆଜ୍ଞା ଆଜ୍ଞା।
ଆଜି ଖୁଦୁରୁକୁଣୀ ଶେଷ ପାଇଁ କ'ଣ ଆଣିଛ? କୋଉଟା ଲସ? ଏଇଟା ଲସ?
ଲସ ନା, ଏଇ 10 ଟଙ୍କିଆ ଦେଖିଲୁ ସାଇଜ କ'ଣ।
ଏତେ କାହିଁ ଆଣିଛ ଯେ? ଏଇଠି କେତେ ରସଗୋଲା।
ଏଇଟା ମୁଁ ଖାଇବିନି, ଏଇଟା ତମର, ଏଇଟା ମୋର।
10 ଟଙ୍କିଆ ନେବୁ?
10 ଟଙ୍କା ଖାଇବିନି।
କଦଳୀ, ଇଏ କଦଳୀ କେତେ?
କଦଳୀ 40 ଟଙ୍କା।
ଏ ଭଗବାନ, କଦଳୀ ରେଟ୍ କଣ ଦେଇଯିବେ?
କଦଳୀ ଆକାଶ ଛୁଆଁ।
କଦଳୀ କଥା କହନି ତମେ ଆଜି ଅଫିସରେ ବି ସେଇଆ ଦେଖିଲୁ ଲେଖା ହେଇଛି।
ଏଇଟା ମୋ ପସନ୍ଦ ଜିନିଷ।
ଏଇଟା ମୋ ଏଇଟା ତାର ମୋର।
ଏଇଟା ମୁଁ ଖାଇବା ଭଲ ପାଏ, ଜାଣିଛୁ ନା ନାଇଁ?
କେତେ ଟଙ୍କା ଲେଖା ହେଇଛି ଦେଖେ।
କୋଉଠି ଲେଖା ହେଇଛି? କୋଉଠି ଲେଖା ହେଇଛି ସେଟା ଦେଖାନ୍ତୁ। ସେଥିପାଇଁ କହୁଛି ଏଇଟା ମୋର।
ବଢ଼ିଆ ଲାଗେ। ଦେଖେ ଦେଖେ ଧନ, ଏଇଟା କେତେ?
ବାବା, 60 ଟଙ୍କା।
60 ଟଙ୍କା। ଭଲ କି ନାହିଁ କେମିତି ଜାଣିବ? ପାଟିରେ ସିନା ପକେଇଲେ ଜାଣିବ ନା ନାଇଁ? ପାଟିରେ ସିନା ଗୋଟାଟା ପକେଇଲେ ଜଣା ପଡ଼ିବ ଯେ ଭଲ କି ଖରାପ।
ହଁ, ରସଗୋଲା ଯଦି ଖଟା ହେଇଥିବ ଖାଇକି ଦେଖିବ, ଯଦି ଖଟା ଲାଗିଥିବ ନବନି। ଦେଖାନି ଭିଡ଼ିଓ ଆଡ଼େ ମୋ ଆଡ଼େ କହୁଛି। ରସଗୋଲା ଯଦି ଖରାପ ହେଇଥିବ ପିଲାଙ୍କୁ ଦବନି।
ତମେ ଖାଇସାର, ତମେ ଖାଇସାରିଲେ ଆମେ ଖାଇବୁ, ହେଲା? ତ ଏମାନେ ଏଠି ଖାଉଛନ୍ତି। ଦେଖିବ ତ, ଇଏ କେମିତି ବୋବଉଛି ଦେଖୁନାହାନ୍ତି। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଏବେ ଆସିକି କାମ ସବୁ ସରିଗଲା। ଛାତ ଉପରେ ଟିକେ ବହୁତ ଦିନ ହେଲା ଆସିନଥିଲି ଏମିତି ସନ୍ଧ୍ୟାବେଳେ ଟିକେ ବସିବା ପାଇଁ। ତ ଏବେ ଆସିଛି ଛାତ ଉପରେ ଟିକେ ବସିବା ପାଇଁ। ତ ସେ ସକାଳେ ଅଳ୍ପ ଅଳ୍ପ ପାଣି, ମୁଁ ଆଉ ପାଇପ୍ ଉଠେଇକି ଦେଇପାରିନି, ତ ସେମିତି ଖାଲି ବାଲ୍ଟିରେ ଛିଞ୍ଚି ଦେଇଥିଲି। ତ ସେଇଟା ଆଜି ଭାଇ ଏଇନା ଆସିକି ପାଣି ଦେଇଛନ୍ତି। ଝିଅକୁ ନେଇକି ଡ୍ୟାନ୍ସ କ୍ଲାସ୍ କଲେ। ମୁଁ ଟିକେ ଖରାବେଳେ ଗଡ଼ି ପଡ଼ିଛି। ଆଉ ବହୁତ ଦିନ ହେଲାଣି ଛାତ ଉପରକୁ ମାନେ ଆସିନଥିଲି ସନ୍ଧ୍ୟାବେଳ ଟାଇମ୍ରେ ଏମିତି ଖାସ୍ କରିକି। ଏବେ ଆସିକି ଟିକେ ବସିଲି, ବସିବି ଟିକେ, ସନ୍ଧ୍ୟା ଦେଲା ବେଳକୁ ଯିବି। ଆଉ ଟିକେ ଗଲେ ସନ୍ଧ୍ୟା ଦିଆହେବ, ଆଉ କ'ଣ ଏମିତି କଥା। ଆଉ 2 ଦିନ ହେଲା ଯେଉଁ ଏବେ ଉଷା ପଡ଼ିଯାଉଛି, ମୁଣ୍ଡ ଫୁଣ୍ଡ ଧୁଆ ଧୁଇ ହେଉଛି, ତଣ୍ଟି ବହୁତ ମାନେ ଦରଜ। ଆସିକି ଠିଆ ହେଇଯାଇଛି। କ'ଣ ସେଇଟା କାହିଁ ନେଇଯାଇଛୁ?
ହଁ, ପିଜୁଳି ପାରିବି।
କେଉଁଠି ପିଜୁଳି କି?
ଆମର ହେଇଛି ଗୋଟେ ପାଚିଲା ପାଚିଲା।
କେଉଁଠିଆ?
ଅଧିକ ପାଚିଗଲା ପୋକ ହେଇଯାଉଛି।
ଧଳା ଦେଖାଯାଉଥିଲା, ସେମିତି ଦେଖାଯାଉଛି। ତ ଉପରେ ବସିଲି। ତ ଆଜି ଯିବାର ଅଛି ମୋର ଦେଖିବାକୁ ଡକ୍ଟରଙ୍କୁ। ଆଜି ଯେହେତୁ ସଣ୍ଡେ, 15 ଦିନ ହେଲାଣି ମେଡ଼ିସିନ ସରିଲାଣି, ଯିବି। ତ ସେଇ ଅନୁସାରେ ରୁଟିଟା ଆଜି ଶେଷ କରିଦେବି। ତାପରେ ଗଲେ ଯେଉଁ 35 36 ପଡ଼ୁଛି ନମ୍ବର, ଆଉ ଭଲ ଲାଗୁନି।
ଆମେ ଯିବୁ ଗଣେଶ ଦେଖିକି ଆସିବୁ।
ସେମାନେ କ'ଣ ଛୁଆ ବାହାରିଛନ୍ତି ଗଣେଶ ଦେଖିବାକୁ ଯେ ବର୍ଷା ତ ଆସିଲାଣି, ତ ସେଥିପାଇଁ ଗଣେଶ ଦେଖିବାକୁ ଯିବାକୁ। ଆମର ଗଣେଶ ପୂଜା ହେଲାଣି ଆସି 4-5 ଦିନ ହେଲାଣି, କିନ୍ତୁ ସବୁଦିନ କହିବାକୁ ଗଲେ ଯାଉଛୁ, ସବୁଦିନ ଯାଉଛୁ। ଆମର ତ ହେଲା ବାଟ, ସେ ବାଟରେ ଯିବୁ ମାନେ ଗଣେଶ ଦେଖି ଦେଖି ଯିବୁ ବଜାର, ପୁଣି ଗଣେଶ ଦେଖି ଦେଖି ଆସିବୁ। ପର୍ସନାଲି ଆଉ କ'ଣ ଦେଖିବାକୁ ଯିବୁ? ତ ଏମିତି କଥା। ସବୁଦିନ କିନ୍ତୁ ବଜାର ଯାଉଛୁ, ସବୁଦିନ ଗଣେଶକୁ ଅଣେଇ ଦେଇକି ଆଉଛୁ, କିନ୍ତୁ ମାନେ ଓହ୍ଲେଇକି ଗାଡ଼ିରୁ ଯାଇକି ପାଖରେ ଯାଇକି ଦେଖୁନୁ, ସେମିତି ଦେଖା ଦେଖି କରୁନୁ। ତ ଆଜି ବାହାରିଥିଲି ପିଲାଙ୍କୁ ନେଇକି ଯିବାକୁ, ଦେଖିବା କ'ଣ ହେଉଛି। ବର୍ଷା ଯଦି ସମ୍ଭାଳିବ ଯିବା। ଆଉ ତାପରେ ଯିବାର କ'ଣ, ସେ ଖୁଦୁରୁକୁଣୀ ପୂଜା ହେବ, ଖୁଦୁରୁକୁଣୀ ଆଜି ଲାଷ୍ଟ, ଭୋଗ ନେଇକି ଯିବାକୁ ପଡ଼ିବ। ସେ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଦେଖାଯାଉ ଯଦି ସୁବିଧା ହେବ। ଦେଖୁନୁ, ସେ ଏପଟୁ ପଳେଇଲା ସେପଟୁ ଖାଇବ ବୋଲିକା ହେଲା, ପୁଣି ଏପଟକୁ ଆଇଲା। ସେ ଏମିତି ହେବାର କାରଣ ଓ ମୋ ବିରିୟାନୀ ଏପଟୁ ଥୋଇକା, ଏପଟୁ ଥୋଇକା। ଓ ମୋ ବିରିୟାନୀ ଖାଉଛି, ତାକୁ ଦଉନି ସେ ସକାଶେ। ତ ଏବେ ଆସିକି ହେଇଗଲାଣି 11ଟା ପାଖାପାଖି। ତ ଝିଅ ଆସିକି ପୂଜିକି ପଳେଇ ଆସିଲା। ତ ମୁଁ ପୂଜା କରିବାକୁ ଯାଇଥିଲି, କିନ୍ତୁ ମୁଣ୍ଡିଆ ମାରି ଖାଲି ପଳେଇ ଆସିଥିଲି। ଓମ୍ ତ ଖାଇଲେ ଆପଣ, ଓମ୍ ତ ଖାଇଲା, ଆପଣମାନେ ଦେଖିଲେ। ତ ଆମେ ବି ମୁଁ ବି ଖାଇଦେଲି। ସମସ୍ତେ ଆମର ଖାଇସାରିଲେଣି। ଆଉ ଭାଇ ଝିଅ ସବୁ ଶୋଇ, ବାପା ବୋଉ ପୁଅ ଶୋଇପଡ଼ିଲେଣି। ଭାଇର ଝିଅର ଗପ ଗପ ହେଉଛନ୍ତି, କ'ଣ କ'ଣ ସବୁ ହିସାବ ପତ୍ର ତାଙ୍କର କରୁଛନ୍ତି। ମୁଁ ଏଇଠି ବସିଛି, ଟିକେ ଦେଖୁଥିଲି, ମୋବାଇଲ କେଞ୍ଚୁଥିଲି। ତ ମୋ ମନ ମୋର ତ ଭିଡ଼ିଓ ଏଣ୍ଡ କରିନି, ତ ଭାବିଲି ଆପଣମାନେ ସାଙ୍ଗେ କଥା ହେଇକି ଟିକେ ଭିଡ଼ିଓ ଏଣ୍ଡ କରିଦେବି। ତାପରେ ଖୁଦୁରୁକୁଣୀ ତ ଆଜି ଶେଷ ହେଇଗଲା। ଝିଅ ତ ପୂଜାପୂଜି କରିଗଲା। ଆଚ୍ଛା, ଏଠି ବି କ'ଣ ଖୁଦୁରୁକୁଣୀ ମାନେ ଏତେ ଭଲ ହୁଏନି, ଆଉ ଗାଁ ଭିତରେ ହେଉଥିବ, କିନ୍ତୁ ଏଠି ଗୋଟେ ଛୋଟ ମୂର୍ତ୍ତି ରଖି ପୂଜିବା କଥା, ଦୁଇ ଚାରି ଘର ପାଞ୍ଚ ଘର। ଆଉ ଆମ ଗାଁ ତ ପୁରା ଛିନଛତ୍ର ପୂଜା ହୁଏ ସେପଟେ, 7-8ଟା ମୂର୍ତ୍ତି ପୁରା ସମସ୍ତଙ୍କର ଗୋଟେ ଗୋଟେ ସାହିରେ, ତା ସାଙ୍ଗକୁ ଡେକୋରେସନ୍, ତା ସାଙ୍ଗକୁ ଦୁହୁଡ଼ି ମରା, ଝୁଣା ମରା, ଦୁହୁଡ଼ି, କଦଳୀ ଗଛ ପୋତିକି, ଏସବୁ ଏଠି ନାହିଁ। ଯାହା ଯେମିତି ଭିଡ଼ିଓ ତ ଆପଣମାନେ ଦେଖିଲେ। ତ ଖୁଦୁରୁକୁଣୀ ପାଖକୁ ଗଲି, ଭିଡ଼ିଓ ବନେଇ ପାରିଲିନି, ଭଲ ଲାଗିଲାନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।